ଜୟ ଜଗନ୍ନାଥ friends, good evening, welcome back to Chinu with family vlog। ଏଇଟା ମୁଁ କରୋନା ଯେଉଁ ଯାଇଥିଲୁ ଆମେ ଟେଷ୍ଟ କରିବା ପାଇଁକା, କୋଭିଡ଼ ସ୍ୱାବ୍ ଦେବା ପାଇଁକା, ସରି କହୁଛି, କୋଭିଡ଼-19 ପାଇଁକା ସ୍ୱାବ୍ ଦେବା ପାଇଁକା ହଜବେଣ୍ଡଙ୍କର, ତାର ପୂର୍ବ ଦିନର ବ୍ଲଗ୍ ଏଇଟା। କମେଣ୍ଟରେ ମୁଁ ପୋଷ୍ଟ କରିଥିଲି ଯେ ଆମେ ଯାଇଥିଲୁ ବୋଲିକା। ତା ପୂର୍ବ ଦିନର ବ୍ଲଗ୍ ଏଇଟା, ମାନେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଏଠି ମୁଁ ସନ୍ଧ୍ୟା ଦେବା ପାଇଁ ବାହାରିଛି, ସନ୍ଧ୍ୟା ପୂଜା ପାଇଁକା। କାହିଁକି ଜାଣି ମନ ବିଲକୁଲ ଭଲ ଲାଗୁନଥିଲା, ମାନେ ଖାଲି ଟିକେ ଠାକୁରଙ୍କୁ ସବୁବେଳେ ମୁଣ୍ଡିଆ ମାରିଦିଏ, କିନ୍ତୁ ପୂଜା କରିବା ପାଇଁ ଆମକୁ ଆମ ଘରେ ମିଳେନି। ସମସ୍ତେ ଆମେ ପୂଜା କରୁ, ତ ମୋତେ ବେଶୀଟା ମୌକା ମିଳେନି, ଆମ ଝିଅମାନେ ହିଁ କରିଦିଅନ୍ତି ପୂଜା। ଏବେ ତ ପିହୁ ହିଁ ବାହାରିଲା ଯେ ନାଇଁ ମୁଁ ସନ୍ଧ୍ୟା ଦେବି, ମୁଁ କହିଲି ନାଇଁ ମୁଁ ଆଜି ସନ୍ଧ୍ୟା ଦେବି। ତ ଏମିତି ଏମିତି ହେଇକି ସନ୍ଧ୍ୟା ମୁଁ ଦେଉଛି। ଆଉ ଉଦାସ ଉଦାସ ମୁଁ ସବୁବେଳେ ସେୟାର କରୁଛି ନା, ଉଦାସ ଉଦାସ, ୟେସ୍, ମନ ତ ଉଦାସ ରହୁଛି, କହିବି କ'ଣ। ଏଇ ଟାଇମ୍ଟା ଆମର ଚାଲିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସେଇ ପ୍ରିଭିୟସ୍ ବ୍ଲଗ୍ଟା ଥିଲା କ'ଣ, ଆମେ ଯାଇଥିଲୁ କରୋନା ଟେଷ୍ଟ କରିବା ପାଇଁ, ହଜବେଣ୍ଡଙ୍କର ହେଇପାରିଲାନି ତ ଆମେ ପଳେଇ ଆସିଲୁ। ତ କାଲି ଆମେ ଯିବୁ, ରହିଲା ପୁଣି ୱେଟ୍। ଆଜି ସରିଥିଲେ କ'ଣ କାମ ସରିଥାନ୍ତା, ଆଉ ଘଣ୍ଟେ ନାଇଁ ଗୋଟେ ଦିନ କି 2 ଦିନ ରିପୋର୍ଟ ଆସି ଯାଇଥାନ୍ତା, ତ ଆମର ମାନେ ଟେନସନ୍ ଯାଇଥାନ୍ତା, ପ୍ଲସ୍ ଆମ କାମ ସରିଥାନ୍ତା। ଏବେ କ'ଣ କାଲି ପାଇଁ ପୁଣି ୱେଟ୍ କରିକି ବସିବୁ, ସେଇଟା ଗୋଟେ ମୁଣ୍ଡରେ ରହିଲା ଚକ୍କର ଯେ କାଲି ହବ ପୁଣି କାଲି ଯିବୁ। ଏବେ ଖାଲି ମୁଣ୍ଡରେ ଯାହା ବି କଲା ବେଳକୁ ମନ ଯେ କାଲି ଯିବୁ ଟେଷ୍ଟ କରିବା ପାଇଁ, କାଲି ଯିବୁ ଟେଷ୍ଟ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ସିମେଇ କ୍ଷୀରି ବନଉଛି ହଜବେଣ୍ଡଙ୍କ ପାଇଁ। ଆଉ ଆପଣମାନେ ଏତେ ସାରା ସମୟ ଦେଇକିରି ଏତେ ସାରା କମେଣ୍ଟ ଦଉଛନ୍ତି ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ବି ସେୟାର କରୁଛନ୍ତି କରୋନା ପାଇଁକା। ଆଉ ମୁଁ ତ ଆଜି ଜାଣିଲି ଯେ ବୋଧେ ମୋ ସହିତ ଘଟୁଛି, କିନ୍ତୁ ମୋ ସବସ୍କ୍ରାଇବର ମାନେ ବି ଏଇ ମାନେ ଏମିତିଆ ସମୟରେ ମାନେ ଆପଣମାନେ ବି କ୍ରସ୍ କରିସାରିଲେଣି। ତ ଆଜି କମେଣ୍ଟସ୍ ପଢ଼ିକିରି ମୋତେ ବି ବହୁତ ସକ୍ ଲାଗିଲା ଯେ ଏକା ମୁଁ ଫେସ୍ କରିନି, ଆପଣମାନେ ବି ଆ ଭିତରେ ଫେସ୍ କରିସାରିଲେଣି ଏଇ ସମସ୍ୟା ମାନେ କରୋନାକୁ। ତ ଯାହା ହଉ ଭଗବାନ ଦ୍ୱାରା ଆପଣମାନେ ଭଲ ହେଇଗଲେ, ସେଥିପାଇଁ ମୋତେ ବି ପଢ଼ିକିରି ଖୁସି ଲାଗିଲା ଯେ ଭଲ ହେଇଗଲେ ଆପଣମାନେ। ତ ମୁଁ ୟାଙ୍କ ପାଇଁ ସିମେଇ ବନଉଛି, ଆପଣମାନେ କମେଣ୍ଟ କରିଥିଲେ ନା ମିଠା ଲାଗୁଛି କି ନାହିଁ। ୟେସ୍, ତାଙ୍କୁ ସବୁ ମିଠା ଲାଗୁଛି, ଯାହା ମିଠା ଜିନିଷ ଦଉଛୁ ତାଙ୍କୁ ସେଇଟା ମିଠା ଲାଗୁଛି। ତ ଚାଲନ୍ତୁ ଆଜି ଦେଖି ନିଅନ୍ତୁ ଆପଣମାନେ ଆଖିରେ ସିମେଇ କ୍ଷୀରି। ଆଜି ମାନେ ଆଜି ସକାଳେ ଖାଇଲେ ଛତୁଆ, ତାଙ୍କୁ ଠିକ୍ ଲାଗିଥିଲା। ଆଉ ଏବେ ତାଙ୍କ ପାଇଁ ମୁଁ ବନେଇବି ସିମେଇ, ଆପଣମାନେ ଦେଖିନେବେ ତାଙ୍କୁ ମିଠା ଲାଗୁଛି କି ନାହିଁ। ତ ଖରାବେଳେ ଆଜି ଟିକେ ଭାତ ଖାଇଲେ, ମାନେ ଏତିକି ଟିକେ ଭାତ ଖାଇଲେ। କାଲି ଖରାବେଳେ ବିଲକୁଲ ଖାଇନାହାନ୍ତି, ଫୋପଡ଼ା ହେଇଥିଲା ଲଞ୍ଚଟା ପୁରା ତାଙ୍କର ଫୋପଡ଼ା ହେଇଥିଲା। ଆଉ ଭାତ ଡାଲି କାଲି ବନେଇଥିଲି ସବୁ, ଜହ୍ନି ପୋଡ଼ା ସନ୍ତୁଳା ତାଙ୍କ ପାଇଁକା ସବୁ ଫୋପଡ଼ା ହେଇଥିଲା। ପିହୁ ଏଠି, ପିହୁ ହାଏ କହିଦେ। ପିହୁ ଏଠି ତା ନିଜ ହାତରେ ଆପଲ କାଟିକିନା ଖାଉଛି। ମ୍ୟାଡାମକୁ ଭୋକ ହେଲା, ଆପଲ ଖାଇବାକୁ ଇଚ୍ଛା ହେଲା, ସେ ଏଠି କାଟିକିନା ଖାଉଛି। ବେଳେବେଳେ ପିଲାଙ୍କୁ ଦେବା କଥା କିଛି କାମ ତାଙ୍କ ନିଜର ହାତରେ କରନ୍ତି। ତ ମୁଁ ଏଠି ସିମେଇ ବନେଇଦିଏ, ଟିକେ କାଜୁ ଦିଟା ଥିଲା ତାକୁ ଟିକେ ଭାଜିଦେବି ଏକାଥରେ ସିମେଇ ସହିତ ମଝିରେ। ମୁଁ ତ ସିମେଇ ଭଲ ପାଏନି, ମୁଁ ପୁଣି ଚା କରିବି ମୋ ପାଇଁକା। ଫ୍ରେଣ୍ଡସ୍, ଆଜି ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ସିମେଇ ବନଉଛି, ମାନେ ସିମେଇ ବନେଇବି ପ୍ଲସ୍ ରାଜକୁ ଖାଇବାକୁ ଦେବି। ଆଉ ଆପଣମାନେ ଦେଖିବେ, ଆପଣମାନେ ବହୁତ ହି ଓରିଡ୍ ହୁଅନ୍ତି କି ତାଙ୍କୁ ମିଠା ଲାଗୁଛି କି ନାହିଁ। ୟେସ୍, ଆପଣମାନଙ୍କ ସାମ୍ନାରେ ଆଜି ଦେଖେଇଦେବି ଯେ ତାଙ୍କୁ ମିଠା ଲାଗୁଛି କି ନାହିଁ। ମୁଁ ବି ବାର ବାର ମିଠା ଦେଇକି ଚେକ୍ କରିନେଉଛି। ତ କୁହୁ ଆସି ଟିକେ ଫୋନ୍ ମାଗୁଥିଲା, ମୁଁ ତାକୁ କିଛି କ'ଣ କହୁଥିଲି ଗୋଟେ।
ତୁ କଣ ସେଇ ଦିଟା ଦେ ମତେ ଗୋଟେ ପଟ ଖାଇଦେଇଥିଲି ହେଲା।
ଦେଖିବା ତାଙ୍କୁ ଆଜି ସିମେଇ ଏବେ ଟେଷ୍ଟ କରିବା, ସିମେଇ ତାଙ୍କୁ ମିଠା ଲାଗୁଛି କି ନାହିଁ ପୁରା କ୍ୟାମେରାରେ ଦେଖିବା। ଆଜି ଟିକେ ହସ, ସବୁଦିନ ତ ହସୁନ କହୁଛନ୍ତି।
ଆଜ୍ଞା।
ହଁ, ହସୁନ? ଆରେ ନା।
ହଁ, ଆସିବ, ହସ ଆସିବ।
ହସ ଆସୁନି, ହସ ତାଙ୍କର ଆସୁନି, ଥଣ୍ଡା ହେଇନି, ତାଙ୍କ ହସ ଆସୁନି ଫ୍ରେଣ୍ଡ, ସେ କହୁଛନ୍ତି ହସ ଆସୁନି। ମୁଁ ଜଲ୍ଦି ଜଲ୍ଦି ଦେଖେଇଦେବି ନା ଯେ ମିଠା ଲାଗୁଛି ତମମାନଙ୍କୁ। ଫୁଙ୍କି ଫୁଙ୍କିକିରି ଖାଇବାକୁ ଦେବି, ଦେଖେଇବି କ୍ୟାମେରା ଆଗରେ ସମସ୍ତଙ୍କୁ ସବୁ ମିଠା ଲାଗୁଛି। ଫ୍ରେଣ୍ଡସ୍, ମୁଁ ସବୁ କଥା କହିସାରିଲିଣି ଯେ ଆମ ପାଖରେ କିଛି କରୋନାର ଲକ୍ଷଣ ନାହିଁ। ସେଇ ମିଠା କଥାଟା ବି ଆମେ ତାକୁ ଫାଷ୍ଟ ଡେରୁ କହୁଛୁ, ମାନେ 4 ଦିନ ହେଲାଣି ଯେବେଠୁ ଆମର ଡାଉଟ୍ ହେଲା ଯେ କରୋନା ପ୍ରତି, ତ ଆମେ ସେବେଠୁ କହିସାରିଲୁ ଯେ ନାଇଁ ତମକୁ ମିଠା ତ ଲାଗୁଛି, ତ କିଛି ଭୟ ନାହିଁ। କିନ୍ତୁ ସେ ହିଁ ଅଯଥାରେ ଭୟ ରଖିକି ବସିଛନ୍ତି।
ହଁ।
ପାସ୍ ନା ଫେଲ୍?
କଣ ମିଠା ଲାଗୁଛି?
ମିଠା ଲାଗୁଛି କହୁନ ପାସ୍। ତ ଏବେ ମୁଁ ଡିନର ବନେଇବି। ଆସିଗଲେଣି ଏମାନେ, ଆ ଭିତରେ ପାଠ ପଢ଼ାପଢ଼ି ସରିଲାଣି। ଏବେ ବାସ୍ ମୁଁ ସନ୍ଧ୍ୟାବେଳେ ଅଧଘଣ୍ଟେ ଘଣ୍ଟେ ବସେ, ତାପରେ ପାଠ ଦେଇଦିଏ, ତାପରେ ମୁଁ ମୋର ରୋଷେଇବାସ କରେ, କାମଧନ୍ଦା କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 4 କିଲୋଟେ ଅଟା, 4 4.5 କିଲୋ ଅଟାଟା ପୁରା ନଷ୍ଟ ହେଇଗଲା। ଦେଖିପାରୁଥିବେ ଡବାରେ କେତେ ଅଟା ଅଛି, ଏତିକ ନଷ୍ଟ ହେଇଗଲା। କାହିଁ ଜାଣିଛନ୍ତି ନା କ'ଣ ହେଇଛି? କିଛି ବି ଆମେ ଜାଣିପାରୁନୁ। କିନ୍ତୁ ରୁଟି ବନେଇ ସାରି ଖାଇଲା ବେଳକୁ ଯେମିତିକି ବାଲି ରଚ ରଚ ଲାଗୁଛି ପାଟିକୁ। ବନେଇଦେଲୁ ରୁଟି, ଖାଇଲୁ, ମାନେ ଏତେ ଅଶାନ୍ତି ଲାଗିଲା ରୁଟି ଖାଇବା ପାଇଁ, ଜମା ବି ମନ ଭଲ ଲାଗୁନଥିଲା। ତ ଏଇ ଅଟାକୁ ଦେଖନ୍ତୁ କେତେ ସୁନ୍ଦର ସେ ଗହମ ଧୋଇକିରି ମିଲ୍ରେ କୁଟି କାଟିକି ରେଡ଼ି କରିଥିଲୁ ଖାଇବା ପାଇଁକା। 4.5 କିଲୋ ଅଟା ଦେଖନ୍ତୁ ପ୍ୟାକ୍ କରୁଛି ଫୋପାଡ଼ିବା ପାଇଁକା, ପୁରା ଫୋପାଡ଼ି ଦେବି। 5 କେଜିର ଅଟା ପ୍ୟାକେଟ୍ ଆସିଛି, ତାକୁ ଡବାରେ ପୂରେଇବି। ଦେଖନ୍ତୁ 4.5 କିଲୋର ଅଟା ମୁଁ ଫୋପାଡ଼ିବା ପାଇଁ ରେଡ଼ି କରୁଛି। ଏତେ ମନ ଦୁଃଖ ହେଉଥିଲା ଏଇ ସମୟରେ, ଏକ ତ ଘରେ ଏମିତି ଚାଲିଛି ଟେନସନ୍, ତା ଦେହରେ ଖାଇବା ଫୋପାଡ଼ିବା କେମିତି ଲାଗିବ ଭାବନ୍ତୁ। ତ ଏଇ ଅଟା ସବୁ ବାନ୍ଧୁଛି ଜରିରେ ଫୋପାଡ଼ିବା ପାଇଁ କାଲି ସକାଳେ। ଆଉ ଏଠି 5 କେଜିର ଅଟା ମୁଁ ଡବାରେ ପୂରେଇବି, ତାପରେ ଅଟା ଚକଟିବି। ସିମେଇ ତ ଖାଇଲେ ସେ ଭଲସେ, ଆପଣମାନେ ଦେଖିଲେ ତାଙ୍କୁ ସବୁ ହିଁ ମିଠା ଲାଗୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି ଯେ ମୁଁ ଆପଣମାନଙ୍କୁ ଦେଖେଇନି ଟୋଟାଲି ସେ ମିଠା ଖାଇଲା ବେଳେ ତାଙ୍କୁ କେମିତି ଲାଗୁଛି, ମିଠା କି ନାହିଁ। ଆପଣମାନେ ବି ବହୁତ ଓରିଡ଼ ହୁଅନ୍ତି, ତ ମୋତେ ସେଥିପାଇଁକା ବି ମୋତେ କଷ୍ଟ ଲାଗେ ଯେ ଏତେ ମୋତେ ଭଲ ପାଉଛନ୍ତି, ସମୟ ଦେଉଛନ୍ତି, କମେଣ୍ଟ କରୁଛନ୍ତି। ସେଥିପାଇଁ ମୁଁ ବହୁତ ନିଜକୁ ଥ୍ୟାଙ୍କଫୁଲ୍ ଭାବେ ଯେ ମୋତେ କମେଣ୍ଟ କରି ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଯେ କରୋନା ଉପରେ ବହୁତ ଜଣ ସବସ୍କ୍ରାଇବରଙ୍କୁ ମୋର କରୋନା ହେଇକିରି ଭଲ ହେଇଯାଇଛି। ତ ମୁଁ ଶୁଣିକିରି ପୁରା ମୁଁ ଭାବିଲି ଯେ ମୁଁ ବୋଧେ ପ୍ରଥମ, ମାନେ ଆମମାନଙ୍କ ଭିତରେ ଭାବିଲି, କିନ୍ତୁ ଶୁଣିକିରି ମୋତେ ବି କେମିତି ଲାଗୁଥିଲା। ଯାହା ହଉ ଆପଣମାନେ କେତେ ଷ୍ଟ୍ରଙ୍ଗଲି ମୋତେ ଲେଖିଛନ୍ତି ଯେ ଷ୍ଟ୍ରଙ୍ଗ ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ। ୟେସ୍, thank you ସେଥିପାଇଁ ଆପଣମାନଙ୍କୁ। ତ ୟାଙ୍କ ପସନ୍ଦର ସନ୍ତୁଳା ବନାଉଛି, ୟାଙ୍କର ଫେଭରେଟ୍ ସନ୍ତୁଳା ଏଇଟା, ସେଥିପାଇଁକା ପରିବା କଟାକଟି କରୁଛି। ଆଉ କାଲିଠୁ କହିଲେଣି ଯେ ମୋତେ ଟିକେ ଧନିଆ ପତ୍ର ପକା ସନ୍ତୁଳା ଟିକେ ଦେ। ତ ତାଙ୍କ ପାଇଁ ସବୁ ମଗେଇଥିଲି, ଆଳୁ, ଜହ୍ନି, ଘାଣ୍ଟ ପାଇଁ ପରିବା ଆସିଥିଲା, କିଛି କିଛି ଥିଲା, ଆଉ କିଛି ମୁଁ ମଗେଇଥିଲି। ଜହ୍ନି ଦେଇ ହାତରେ ମଗେଇଥିଲି, ଏବେ ତ ଇଏ ହାଟ କରିପାରୁନାହାନ୍ତି, ଯାହା ଦେଇ ଆଉ ଆମେମାନେ ଆଣୁଛୁ। ତ ସବୁ କାଟି ଦେଉଛି ଏଠି, ଆଳୁ, ସାରୁ, ଜହ୍ନି, ଝୁଡ଼ଙ୍ଗ, ପୋଟଳ କିଛି, ବାଇଗଣ, କଖାରୁ କିଛି। ଆଉ ଏଇ ସନ୍ତୁଳା ୟାଙ୍କର ବହୁତ ଫେଭରେଟ୍, ମୋ ବାପାଙ୍କର ଏଇଟା ହେଉଛି ଏ ଆଇଟମ୍ଟା। ତ ଦେଖନ୍ତୁ ମୋ ବାପା ହଉ ବୋଉ ଏମିତି ଆଇଟମ୍ କରନ୍ତି, ତ ୟାଙ୍କୁ ବହୁତ ଭଲ ଲାଗେ ଏଇ ସନ୍ତୁଳା ବାପାଙ୍କର। ବାସ୍ ଖାଲି ଏଥିରେ ଟିକେ ଆଳୁ ସାରୁ ମୁଁ ପକାଏ, ବାପାଙ୍କର ଡାଇବେଟିସ୍ ପଡ଼ିବନି। ତ ଦେଖନ୍ତୁ ମୁଁ ଯେମିତି କରେ, ତେଲ କିଛି ନେଇଥିଲି ଆଉ ଜିରା ସୋରିଷ ଫୁଟେଇଥିଲି, ତାପରେ ପିଆଜ ଦେଇଥିଲି, ତାପରେ କିଛି ରସୁଣ ଛେଚା ଦେଇଥିଲି, ତାପରେ ଦେଇଥିଲି ପରିବା, ତା ଉପରେ ଦେଇଦେଲି ମୁଁ ଆମର ଏଠି ରହିଲା କଦଳୀ ମସଲା, ଦିନର କଦଳୀ ମସଲା ଫ୍ରିଜ୍ରୁ ବାହାର କରି ଆଣିକି ରଖିଦେଇଛି ଗ୍ୟାସ୍ ପାଖରେ। ତାପରେ ଦେଖନ୍ତୁ ମୁଁ ଟମାଟୋ ବି ଦେଇଦେଉଛି, ଆଉ ଟିକେ ଖଟା ଖଟା ଟମାଟୋ ଟିକେ ବେଶୀ ହେଲେ ଭଲ ଲାଗିବ ଜରୁଆ ପାଟିରେ। ରାଜକୁ ଫିଭର ନାହିଁ, ଫିଭର ପୁରା ଛାଡ଼ିଗଲାଣି, ଫିଭର ଟୋଟାଲି ହିଁ ନାହିଁ ଆଉ, ଯାହା ବାସ୍ ୱିକନେସ୍ ଆଉ ପାଟି ପିତା ପିତା ଲାଗିବା। ଆଜିଥ୍ରାଲ ଖାଇଛନ୍ତି ତ ପାଟି ତ ପିତା ହିଁ ଲାଗିବ। ତ ଦେଖନ୍ତୁ ସନ୍ତୁଳା ହେଇଗଲା। ଲାଷ୍ଟରେ ମୁଁ ବାସ୍ ଧନିଆ ପତ୍ର ଟିକେ ଦେଉଛି, ତାଙ୍କୁ ବହୁତ ଇଚ୍ଛା ଏବେ ଧନିଆ ପତ୍ରର ସ୍ମେଲ୍ ହେଉଥିବ ମୁଁ ଖାଇବି। ମୁଁ ତ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା, ସିମେଇ ଟିକେ ସନ୍ଧ୍ୟାବେଳର ରଖିଛି ଆଉ ଟିକେ, ତାଙ୍କ ପାଟି ଯେହେତୁ ଭଲ ଲାଗୁନି ତାକୁ ବାର ବାର ଟିକେ ଦେଉଛି ଏମିତି ସବୁ ମିଶେଇ ମାସେଇକିରି ଖାଇବା ପାଇଁ। ବାସ୍ ଯିଏ ମୁଁ କହିଛି ନା ଆପଣମାନଙ୍କୁ ଯେ 6ଟା ଖାଆନ୍ତି, ସେ ଏବେ ମାତ୍ର 3ଟା, 2ଟା ଗୋଟେ ଖାଉଥିଲେ, ଏବେ 3ଟା ହେଲାଣି। ତ ଧୀରେ ଧୀରେ ଠିକ୍ ହେଇଯିବ ସବୁକିଛି, ଆଉ ଦିନେ ଦୁଇ ଦିନେ ସବୁକିଛି ଠିକ୍ ହେଇଯିବ। ବାସ୍ ଆମକୁ କେବଳ କରୋନାର ଟେଷ୍ଟ କରିବାର ଅଛି। କାହିଁକି କହିଲେ ନା, ଆପଣମାନଙ୍କୁ ମୁଁ କହିଛି ନା କ'ଣ ମନେ ପଡ଼ୁନି, ତାଙ୍କ ଅଫିସରୁ ହିଁ କହିଛନ୍ତି ଯେ ତୁମେ ଯେବେ ଜଏନ୍ କରିବ ପୁଣି ଆସିକିରି, ତ ସେବେ କରୋନା ରିପୋର୍ଟଟାକୁ ବି ଦେଖେଇବାର ଅଛି। ତ ସେଇଥିପାଇଁ ହିଁ ଆମେ ଏବେ ଟେଷ୍ଟ କରିବା ପାଇଁ ବାହାରୁଛୁ, କିନ୍ତୁ କରୋନାର କିଛି ସିମ୍ପଟମ୍ସ ନାହିଁ। ତ ଦେଖନ୍ତୁ। ଏଇ ସାଇଲେଣ୍ଟ।
ଏବେ ଶୁଣିଲା କିଏ?
ରୁଟି ଦେଖ କେମିତି ଫୁଲୁଛି। ଫର୍ଚୁନ୍ ଅଟା ଏଇଟା, ଆମେ ଫର୍ଚୁନ୍ ଅଟାର ଆଡ଼ଭର୍ଟାଇଜ କରୁଛୁ।
ଏ ଯୋଉ କଣ ଆଶୀର୍ବାଦ ଅଟା ଆଣୁଥିଲି, ସେ ମନେ ପଡିଗଲା ଅକ୍ଷୟ କୁମାର ସେ ଆଡଭର୍ଟାଇଜ ଟା। ସେ ଯୋଉ ଫୁଲା ଫୁଲା ରୁଟି, ଆମର ସବୁ ରୁଟି ଫୁଲେ ଯେ ଘର ଅଟା ବି ଆମର ଫୁଲେ ନା, ଗହମ ପେସା ହୁଏ। 5 କିଲୋ ଅଟା ଏଇନା ନଷ୍ଟ ହେଲା।
ବେଳେ ବେଳେ
କଣ ସେ ଗୋଟେ କଳରେ ପେସା ହେଇଛି, ଗୋଟେ କଣ ଗୋଡି ପଥର ପେଶି ହେଇଯାଇଛି ଯେ ଗୋଟେ ରୁଟି ବି ଖାଲି ରଚ ରଚ ବାଲି ରଚ ରଚ ଗୋଟେ କେମିତି ଲାଗୁଛି, ଅଶାନ୍ତି ଲାଗିଲା। ଗୋଟେ ଥର ସେ ହେଲା, ଫୋପଡ଼ା ହେଲା ସେତିକ ରୁଟିଟାକ। ପୁଣି 5 କେଜି ଅଟା ଗୋଟେ ଆସିଲା।
ମୁଁ କହିଦେଇଛି। ରୁଟି କେବଳ ଆମର ହେଲା ରାଜଙ୍କ ପାଇଁ ରୁଟି ସନ୍ତୁଳା ବସିଛି। ସେପଟରେ ଆମର ଅରୁଆ ଭାତ ବନିଯାଇଛି। ତ ରାତିରେ ଏବେ ଅରୁଆ ଭାତ ବନିଲା, କାହିଁକିନା ଭାତ ଖାଇବେ ବୋଲି ଆମର ସବୁ ମାରପିଟ ହେଇଯାଉଛନ୍ତି।
ତାପରେ ଜାଗା ଦଉନୁ, ଏବେ ଦଉନୁ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ସରିଲା ଆମର ଡିନର୍। ଏମାନେ ଖାଇସାରିଲେ, ବାସ୍ ମୁଁ ଖାଇନି। ଏମାନଙ୍କ ସରିଲା ପରେ ପରେ ମୁଁ ଖାଇବି। ତ ସକାଳେ ପୁଣି ଆମେ ବାହାରିବୁ, ସ୍ୱାବ୍ ଦେବା ପାଇଁ ଯିବୁ। ହେଉଛି କି ନାହିଁ, ହେଇପାରୁଛି କି ନାହିଁ, କେଉଁଠିକି ଯିବି, ଲମ୍ବା ଲାଇନ୍ ଲାଗିବ କାଜାଲି ପ୍ରାଇଭେଟ୍। ଆଉ ସୋମବାର ଦିନ ସକାଳେ କେଉଁଠିକି ଯିବି। ଏଇଟା ସରିଲା ସଣ୍ଡେର ବ୍ଲଗ୍। ମୁଁ ପୁଣି ମର୍ଣ୍ଣିଂରେ ଏଥିରେ ବ୍ଲଗ୍ ଆଡ଼୍ କରିଦେବି ମଣ୍ଡେର। Very very good morning friends. ଏଇଟା ହେଲା ସୋମବାର ସକାଳ 10:30। ରବିବାରରୁ ମୁଁ ରବିବାର ସନ୍ଧ୍ୟାରୁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଏଇଟା ହେଲା ସୋମବାର ସକାଳ 10:30। ଆମେ ଆସିକିରି ପହଞ୍ଚି ଯାଇଛୁ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ। ଦେଖନ୍ତୁ, ଏବେ 10:30 ସମୟ, 10:30, ଆମେ ଆସି ପହଞ୍ଚିଗଲୁ। ଆଉ ଯେତେବେଳେ ବି ଏଇ ହସ୍ପିଟାଲ ଆସେ ନା, ମୋର ଏବେ ପୁରା ମାନେ ଦେହ ଖାଲି ଛାତି ଖାଲି ଅଟୋମେଟିକାଲି ଥରୁଥିଲା, ଲୋମ ଟାଙ୍କୁରି ଉଠେ ମୋର ଏଇ ଜାଗାକୁ ଆସିଲେ। କାଜୁଆଲିଟି, ସେ ଆମ୍ବୁଲାନ୍ସ ଏସବୁ ଦେଖିଲେ ନା, ସାଇରନ୍ ଫାଇରନ୍ ଶୁଣିଲେ ମୋ ମୁଣ୍ଡ ପୁରା ଚକ୍କର ଖାଇଯାଏ ସବୁବେଳେ। ଆଉ ଏଇଠି ନା ମୋର ମେମୋରି ବି ତାଜା ହେଇଯାଏ। ଏଇଠି କୁହୁର ବାର୍ଥ ହେଇଥିଲା। ତ ଏସବୁ ମୋତେ ମନେ ପଡ଼ିକି ମୋତେ ବହୁତ ସବୁବେଳେ ଛାନିଆ ଛାନିଆ ଲାଗେ ସବୁବେଳେ, କାହିଁକିନା ଝିଅ ଜନ୍ମ ହେବା ଟାଇମ୍ରେ ମୁଁ ବହୁତ କିଛି କଷ୍ଟ ଦେଖିଛି, ସହିଛି। ତ ସେଥିପାଇଁ ମୋତେ ମାନେ ଛାନିଆ ସବୁବେଳେ ଲାଗେ। ତ ଯାହା ଯାହା ହଉ, ତ କେଉଁଠି ସ୍ୱାବ୍ ଟେଷ୍ଟ ହେବ ପଚାରିକି ବୁଝିଲା ପରେ ପରେ ଆମେ ଆସିଗଲୁ। ଯାହାହେଲେ ବି ତ ହସ୍ପିଟାଲ ତ ସବୁବେଳେ ପାଇଁ ନୂଆ ହିଁ ଲାଗେ। ତ କେଉଁଠି କ'ଣ ବୁଝିଲା ପରେ ଆମେ ଆସିଗଲୁ, ସ୍ୱାବ୍ ଯେଉଁଠି ଦିଆହୁଏ ସେଇଠିକି ଆସିଗଲୁ। ଫାଷ୍ଟ କରାହେଲା ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ଲାଇନ୍ରେ ରହିବାକୁ ପଡ଼ିଲା 20-25 ମିନିଟ୍। ତାପରେ ଆସିକି ଏଠି ବସିଲୁ। ରେଜିଷ୍ଟ୍ରେସନ୍ ହେଲା ପରେ ପରେ ଆସିକି ବସିଗଲୁ। ଆଉ ତାପରେ ଆମର ପୁଣି ଫୋନ୍ ନମ୍ବର କଣ୍ଟାକ୍ଟରେ ବି ରେଜିଷ୍ଟ୍ରେସନ୍ କରାହେବ। ଏସବୁ କରି କରିକି ଆସି ବସିଲୁ। ଆମ ପୂର୍ବରୁ ବହୁତ ଲୋକ ପୁରା ଲାଇନ୍ ଲଗେଇ ସାରିଥିଲେ, ଆମର ବହୁତ ପରେ ଥିଲେ। ଆମେ 10:30ରେ ଆସିଲୁ। କୁହୁର ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ ସରିଲା ପରେ ପରେ ହିଁ ମୁଁ ଆସିଲି। ଭାବୁଥିଲି ଯେ କିଛି ଖାଇବିନି, ସେଠି ଗଲା ପରେ ସରିଲା ପରେ ଯାଇ ଖାଇବି। କିନ୍ତୁ ଯାହା ହଉ ଗୋଟେ କେକ୍ ଖାଇଦେଇକି ଆସିଥିଲି। କିନ୍ତୁ ଏଠି ଆସିକି ଦେଖିଲା ପରେ ହିଁ ମାନେ ଲାଗିଲାନି ଯେ ହଁ ଖାଇପାରିବା କି ଘରେ ଯାଇ ପହଞ୍ଚି ପାରିବା। 3 ଘଣ୍ଟା ବସିବାକୁ ପଡ଼ିଲା। 30 ସେକେଣ୍ଡର କାମ, କିନ୍ତୁ ଆମେ 3 ଘଣ୍ଟା ବସିଛୁ। ରାଜ ତ କହିଲେ ଯେ କେତେବେଳେ ସେ ସ୍ୱାବ୍ ନେଇଗଲେ, ଏଇଟା ତ ମୁଁ ଏବେ କହୁଛି, 30 ସେକେଣ୍ଡରେ ସ୍ୱାବ୍ ନେଇଗଲେ ସରିଗଲା। କିନ୍ତୁ ଆମେ 3 ଘଣ୍ଟା ବସୁ। 10:30ରୁ 1:30 ଯାକେ ଆମେ ବସିଲା ପରେ ପରେ ଯାଇକିରି ଆମର ନାଁ ଡକା ହେବ। ରାଜ ଖାଲି ଅନେଇକିରି ମୋ ନାଁ କେତେବେଳେ ଆସିବ, ମୋ ନାଁ କେତେବେଳେ ଆସିବ, ସେ ଖାଲି ମାନେ ପାଗଳ ହେଉଥିଲେ। ତ ମୁଁ ତାଙ୍କୁ କହିଲି ଯେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହେଇକିରି ଭିତରକୁ ଯିବ, ଷ୍ଟ୍ରଙ୍ଗ ହେଇକି ଆସିବ। ତାଙ୍କୁ ଖାଲି ବାର ବାର କହୁଥିଲି ମୁଁ। ଚାଲନ୍ତୁ, ଆମର ଆଜି ହେଇଗଲା। ମୋବାଇଲକୁ ରିପୋର୍ଟ ଯିବ,
4 ଦିନ ପରେ ଆସି ରିପୋର୍ଟ ନେବ।
ମୋବାଇଲକୁ ରିପୋର୍ଟ ଯିବ ପରା।
ଭଲ।
ତ ଫ୍ରେଣ୍ଡସ୍, ଆମର ଫାଇନାଲି ସ୍ୱାବ୍ ଦିଆ ହେଇଗଲା। ଆମେ ଘରୁ ଆସିଥିଲୁ 10:30ରେ। ଏବେ କେତେ ଟାଇମ୍ ହେଲାଣି? 1:30। ତ 1:30ରେ ଆମେ ଏବେ ଘରକୁ ଯାଉଛୁ। ପରେ ଆମେ କହିବୁ ଆପଣମାନଙ୍କୁ ସ୍ୱାବ୍ର ଏକ୍ସପିରିଏନ୍ସ। ଏଠି କହିଦେଉଛି କେମିତି ଦିଆହେଲା।
ଆରେ, ଖେଞ୍ଚିକି ନେଇଗଲେ। ବଡ଼ ଆଙ୍କର, ବଡ଼ ଆଙ୍କର ଜିଭ ବାହାର କର।
ଖେଞ୍ଚିକି ନେଇଗଲେ କହୁଛନ୍ତି ପାଟିରୁ। ହଁ, ପୁରା ଚିଲେଇଲା ଭଳିଆ ଜିଭ ବାହାର କରିବ ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଘରକୁ ଯାଏ।